ପ୍ରଧାନମନ୍ତ୍ରୀଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ସମ୍ଭାଳୁଛନ୍ତି ଏହି ଦୁଇ ମହିଳା, ଯାହାଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଜଣାଇଲେ ଶୁଭେଚ୍ଛା। ସମଗ୍ର ବିଶ୍ୱରେ ଆଜି ମହିଳା ଦିବସ ପାଳନ କରାଯାଉଛି। ମହିଳା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ନାରୀ ଶକ୍ତିକୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଏହି ଅବସରରେ ମୋଦି ବିଭିନ୍ନ ଯୋଜନାର କାର୍ଯ୍ୟକ୍ରମ ମାଧ୍ୟମରେ ମହିଳା ସଶକ୍ତିକରଣରେ ତାଙ୍କ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ମୋଦି କହିଛନ୍ତି, ବିଭିନ୍ନ କ୍ଷେତ୍ରରେ ଉପଲବ୍ଧି ହାସଲ କରିଥିବା ମହିଳା ମୋ ସୋସିଆଲ ମିଡିଆ ଆକାଉଣ୍ଟ ସମ୍ଭାଳିବେ। ତେଣୁ ମୋଦି ପରମାଣୁ ବୈଜ୍ଞାନିକ ଏଲିନା ମିଶ୍ର ଓ ଅନ୍ତରୀଣ ବୈଜ୍ଞାନିକ ଶିଳ୍ପୀ ସୋନିଙ୍କୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ସମ୍ଭାଳିବାର ଦାୟିତ୍ୱ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏକ୍ସ ଆକାଉଣ୍ଟରେ ଦୁଇ ବୈଜ୍ଞାନିକଙ୍କୁ ଲେଖିଛନ୍ତି, ଏଲିନା ମିଶ୍ର ପରମାଣୁ ବୈଜ୍ଞାନିକ ଏବଂ ଶିଳ୍ପୀ ସୋନି ମହାକାଶ ବୈଜ୍ଞାନିକ। ମହିଳା ଦିବସରେ ପ୍ରଧାନମନ୍ତ୍ରୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟର ନେତୃତ୍ୱ ନେବା ପାଇଁ ଆମେ ରୋମାଞ୍ଚିତ ରହିଛୁ। ଭାରତର ବିଜ୍ଞାନ ସବୁଠାରୁ ଜୀବନ୍ତ ସ୍ଥାନ, ତେଣୁ ଅଧିକରୁ ଅଧିକ ମହିଳା ଏହାକୁ ଆପଣେଇବାକୁ ଆହ୍ୱାନ କରୁଛୁ। ତେବେ ସେ ଆହୁରି ଲେଖିଛନ୍ତି, ଆମେ ଏଲିନା ଏବଂ ଶିଳ୍ପୀ ନିଜ ନିଜ କାମରେ ବେଶ୍ ପାରଙ୍ଗମ। ଏହା ଅକଳ୍ପନୀୟ ଏବଂ ପରମାଣୁ ବୈଜ୍ଞାନିକ ଭଳି ସ୍ଥାନରେ ଭାରତୀୟ ମହିଳାଙ୍କୁ ଅବସର ଦେଉଛି। ଅନ୍ତର୍ଜାତୀୟ ମହିଳା ଦିବସରେ ପ୍ରଧାନମନ୍ତ୍ରୀ ମୋଦି ଗୁଜରାଟର ନବସାରୀ ଜିଲ୍ଲାରେ ମହିଳା ଦିବସ କାର୍ଯ୍ୟକ୍ରମରେ ଏକ ମେଗା ଇଭେଣ୍ଟକୁ ବି ସମ୍ବୋଧିତ କରିଛନ୍ତି। ଏହି ଅବସରରେ ମହିଳା ଶକ୍ତିର ଏକ ଅନନ୍ୟ ଉଦାହରଣ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।